ଆଜ୍ଞା, ମୁଁ ମାନସ ରାଉତରା। ଏଠି ମୁଁ କାମ କରିବାକୁ ଆସିଛି। ଏଠି 3 ବର୍ଷ ହେଲା କାମ କଲେ। ମୁଁ ଯାଇଥିଲି ଛୁଟିରେ ଗାଁକୁ। ମୋତେ କହୁଛନ୍ତି ଏଭିଡେନ୍ସ ମାନେ ଫିଟନେସ୍ ସାର୍ଟିଫିକେଟ୍ ଦରକାର, ତାହେଲେ ଭର୍ତ୍ତି ନେବୁ। ଏମାନଙ୍କର ଦୁର୍ନୀତି ଅତ୍ୟାଚାର ବଢ଼ି ଚାଲିଛି। ତେଣୁ କରିକି ମୁଁ ରିକ୍ୱେଷ୍ଟ କରିକି କହୁଛି ଯେ କିନ୍ତୁ ଆମର ଯେଉଁ ଦୁର୍ନୀତି ଅନୀତି ଏଠି ଯେଉଁ ଚାଲିଛି, ଏଇଟା ବନ୍ଦ କରାଯାଉ। ଆମର ଶ୍ରମିକ ଛଟେଇ ଏଠି ବହୁତ ଚାଲିଛି, କାହିଁକିନା ଲୋକ ଯାଉଛନ୍ତି ଛୁଟିରେ, ସେମାନଙ୍କୁ ଛୁଟି ପାସ୍ କରି ଯିବା ଅପେକ୍ଷା ଫେର୍ ବି ଆସୁଛନ୍ତି ଭର୍ତ୍ତି ହେବାକୁ, ଫିର୍ ବି ସିଏ ମନା କରୁଛି। ଏଠି ଶ୍ରମିକ ଛଟେଇ ଆମର କେତେ ଜଣ ଭାଇକି ବାହାର କରି ଦିଆଯାଇଛି। ସିଏ ଗୋଟା ଦିନ ଛୁଟି ମାରିକି ତାକୁ 7 ଦିନ ପର୍ଯ୍ୟନ୍ତ ବସିବା ଦିଆଯାଇଛି। ତେଣୁ କରିକି ତାଙ୍କୁ ଫେର ସିଏ ଆସିଲା ପରେ ବି ଫେରି କହୁଛନ୍ତି ତୁମକୁ ଆଜି କାଲି, କାଲି ପରଦିନ, ଏମିତି କରିଚାଲିଛନ୍ତି। ତାଙ୍କ ପ୍ରତି ବହୁତ ଅନ୍ୟାୟ ହେଉଛି, ମୋ ପ୍ରତି ବି ହେଇଛି। ଆଜ୍ଞା ଦେଖନ୍ତୁ, ମୁଁ ମେଡ଼ିକାଲ ରିପୋର୍ଟ ବି ଆଣିକି ଆସିଛି। ମେଡ଼ିକାଲ ରିପୋର୍ଟ ଆଣିବା ସତ୍ତ୍ୱେ ବି ମୋତେ କହୁଛନ୍ତି ଆଉ ନେବେନି। କ'ଣ ପାଇଁ ନେବେନି? ଏଇଟା ବି ଦାବି ହଉ। ମୁଁ ସରକାର ସାଙ୍ଗରେ ରିକ୍ୱେଷ୍ଟ କରାଯାଉଛି, ଏ କମ୍ପାନୀ କଡ଼ା ଅନୁଷ୍ଠାନ ଦିଆଯାଉ। ଶ୍ରମିକ ଦୁର୍ନୀତି ବନ୍ଦ ହଉ, ଶ୍ରମିକ ଦୁର୍ନୀତି ବନ୍ଦ ହଉ, ମହିଳା ଦୁଷ୍କର୍ମୀ ବନ୍ଦ ହଉ, ଆମର ଦାବି ପୂରଣ ହଉ। ତେଣୁ।